ଦିନକୁ ଦିନ ବଢ଼ି ଚାଲିଛି ଗୋଚାଲାଣ, ସକ୍ରିୟ ହେଉଛନ୍ତି ଗୋରୁ ମାଫିଆ। ଚୋରା ବେପାରୀମାନେ ଗଳାବାଟ ଦେଇ ସବୁବେଳେ ଅଧରାତିରେ ଖୁଲମଖୁଲା କରୁଛନ୍ତି ବେପାର। ସତେ ଯେପରି ସବୁ ଜାଣିଶୁଣି ତଳ ଉପର ସାମିଲ ଅଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଥିବା ବଜରଙ୍ଗ ଦଳ ତରଫରୁ। 18ଟି ଗାଈ, 2ଟା ପିକଅପ୍ ସହିତ 2 ଜଣ ଡ୍ରାଇଭରକୁ ବାସୁଦେବପୁର ପୋଲିସ ଅଟକାଇଛନ୍ତି। ଯାହା ଜଣାପଡ଼ିଛି, ବାସୁଦେବପୁରରୁ ଶାସପୁରା ଯାଜପୁର ଦେଇ କଲିକତା ଯାଉଥିବା ସୂଚନା। ବାରମ୍ବାର ବାସୁଦେବପୁରରେ ଗୋଚାଲାଣ କେମିତି ରୋକାଯାଇପାରିବ, ବଜରଙ୍ଗୀର କର୍ମୀମାନେ ବାସୁଦେବପୁର ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ମାନ୍ୟବର ସୁପ୍ରିମକୋର୍ଟ 1960 ଆକ୍ଟରେ କି ଯେଉଁ ଗୋରୁ ଚାଲାଣ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରାହେଇଛି, କିଛି ମୁନାଫାଖୋର, କଂସେଇ ଦଲାଲ ଏ ସବୁ ଗୋରୁ ଚାଲାଣ କରୁଛନ୍ତି ଅତି ଅବାଞ୍ଛନୀୟ ଅବସ୍ଥାରେ। ଗୋମାତାକୁ ଯେଉଁ ନିର୍ଯାତିତ ନିଆହେଉଛି, ବାରମ୍ବାର ଅଟକେଇଲା ପରେ ବି ସେମାନେ ବାରମ୍ବାର ଗୋରୁ ଚାଲାଣ କରିଚାଲିଛନ୍ତି। ଆଉ କାଲି ଆମେ ଇଏ ଭୋରୁ ଭୋରୁ ଏ ଗାଡ଼ି ଅଟକେଇଲୁ, ଆଉ ଗୋରୁମାନଙ୍କୁ ଥାନାରେ ଅଟକା ହେଇଛି, ତାଙ୍କ ସେବା ଚାଲିଛି।
ଏଥିରେ ତ ଆମର ବଜରଙ୍ଗ ଦଳ ପୁରା ସକ୍ରିୟ ହେଇକି ରହିଛି ବାସୁଦେବପୁର ପ୍ରଖଣ୍ଡରେ। ଆମେ ବଜରଙ୍ଗ ଦଳ ବାଲା ରାତି ଅନିଦ୍ରା ହେଇକି ଆମେ ଗୋମାତାର ସେବା କରିଚାଲିଛୁ। ଆମେ ବହୁ ମାତ୍ରାରେ ଅଟକେଇକି ଆମେ ପ୍ରଶାସନ ପାଖରେ ଦେଇଛୁ। ପ୍ରଶାସନ ପାଖରେ ଯେଉଁ ଗାଡ଼ି ଆଉ ଯେଉଁ ଏସ୍କର୍ଟ ଗାଡ଼ି ଆମେ ଦେଉଛୁ, ସେମାନଙ୍କୁ ସେ ଗୋଟେ ଦିନ ଭିତରେ ଏସ୍କର୍ଟ ପିଲାମାନଙ୍କୁ ସେମାନେ ବେଲ୍ ଦେଇ ଦେଉଛନ୍ତି ବା ସେମାନେ ଇଏ କରୁଛନ୍ତି, ଯେଉଁମାନେ କି ମାରଣାସ୍ତ୍ର ଧରିକି ଆମ ବଜରଙ୍ଗ ଦଳ ପିଲାଙ୍କୁ ଆକ୍ରମଣ କରୁଛନ୍ତି। ଆଉ ଗାଡ଼ି ଯେଉଁ ଦିଆଯାଇଥିଲା, ସେ ଗାଡ଼ି ବି ଗୋଟେ ଦିନ ଭିତରେ ଗାୟବ ହେଉଛି।
ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।